ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଖେଳ ହେଉଛି। ସମସ୍ତେ ପୁରାପୁରି ଭାରତବାସୀ ଉତ୍ସାହିତ ଅଛନ୍ତି। ଖାସ କରିକି ଆମର ଓଡ଼ିଶାର ଯେଉଁ ଯେହେତୁ ବାରବାଟୀରେ ହେଉଛି, ସେଥିପାଇଁ ଓଡ଼ିଶାବାସୀ ବି ବହୁତ ଖୁସି ଅଛନ୍ତି। ଆମେ ବି ନିଜେ, ମୁଁ ବି ନିଜେ ବହୁତ ଉତ୍ସାହିତ ଅଛି। ଯାହା ହଉ, ଏତେ 2 ବର୍ଷ ପରେ ଆମର ଓଡ଼ିଶାରେ ଆସିକିରି ଆମ ସାଉଥ ଆଫ୍ରିକା ଆଉ ଟିମ୍ ଇଣ୍ଡିଆ ଆଜି ଖେଳ ହେଉଛି। ସମସ୍ତେ ଉତ୍ସାହିତ ଅଛନ୍ତି ଆଜି ଖେଳ ଦେଖିବା ପାଇଁ। ଦେଖନ୍ତୁ, ଏତେ ମାନେ ଟିକେଟ୍ ପାଇଁ ଏତେ ବାଡ଼ାବାଡ଼ି, ଏତେ ହାଲା, ଲାଠି ଚାର୍ଜ ବି ହେଉଛି। ଏଇଥିରୁ ଜାଣିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ଲୋକ ଖେଳ ଦେଖିବା ପାଇଁ। ଆଉ ଖାସ କରିକି ଖେଳ ପ୍ରେମୀ ମାନଙ୍କ ପାଇଁ ବହୁତ ଉତ୍ସାହିତର ଦିନ ଆଜି। ଦେଖନ୍ତୁ, ଏଇଟା ତ ମୁଁ ଯାହା ଶୁଣିବାକୁ ପାଇଛି, ଭାରତ ଏଥିରେ ପରାଜୟ, ପ୍ରଥମ ମ୍ୟାଚ୍ଟା ଖରାପ କରିଦେଇଛି। କିନ୍ତୁ ଆମେ ଭାରତ ଏଥିରେ ହୌସଲା ହାରିନି। ଆଶା ଅଛି ଏ ମ୍ୟାଚ୍ ଭଲ ଖେଳିବ ଭାରତ ଆଉ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ମୁଁ ତ ଖାସ କରିକିରି ସମସ୍ତେ ମାନେ ପୁରାପୁରି ବିଶ୍ୱ ଯାହାର ପ୍ରଶଂସା କରୁଛି, ଆମର ଭାରତବାସୀ ଯାହାକୁ ପ୍ରଶଂସା କରୁଛି, ଭାରତକୁ ଦୁଇ ଦୁଇଟା ୱାର୍ଲଡ଼ କପ୍ ଯିଏ ଦେଇଛନ୍ତି, MS Dhoni, ମାଇ ନାମରେ ତାଙ୍କୁ ସମସ୍ତେ ଜାଣୁଛନ୍ତି, ତାଙ୍କର ମୁଁ ପ୍ରଶଂସକ। ଆଉ ଯେହେତୁ ସେ ଆସିନାହାନ୍ତି, ଟିକେ ମନ ଦୁଃଖ ଅଛି। କିନ୍ତୁ ତଥାପି ଯେହେତୁ ଇଣ୍ଡିଆ ଖେଳୁଛି 2 ବର୍ଷ ପରେ, ଉତ୍ସାହିତ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଯୁବ ଖେଳାଳି ଯିଏକି ଏବିକା ଭାରତର ଅଧିନାୟକ ଭାବରେ ଯିଏ ରିଷଭ ପନ୍ତ ଖେଳୁଛନ୍ତି, ହଁ, ତାଙ୍କର ବି ଭଲ ପ୍ରଦର୍ଶନ ଅଛି, ସେ ଭଲ ଖେଳୁଛନ୍ତି। ଯୁବପିଢ଼ିଙ୍କ ପାଇଁ ସେ ଗୋଟେ ତାଙ୍କୁ ଆଦର୍ଶ ମାନୁଛନ୍ତି। ଭଲ ଖେଳ ହେଉଛି। ଦେଖନ୍ତୁ, ବହୁତ 2 ବର୍ଷ ପରେ ଓଡ଼ିଶାରେ ଖେଳ ହେଉଛି। ବିଗତ 2 ବର୍ଷ ପୂର୍ବରୁ ବହୁତ ଗୁଡ଼ିଏ ମାନେ ଏମିତି ଷ୍ଟେଟମେଣ୍ଟ ଦିଆହେଇଥିଲା କି ବୋତଲ ଫୋତଲ ମାରିଥିଲେ, ତାପରେ ବନ୍ଦ ରହିଥିଲା। ଏବେ ଖେଳ ହେଇଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ଆଉ ଆମ ତରଫରୁ ଇଣ୍ଡିଆ ଟିମ୍କୁ ଅଲ୍ the best କହୁଛୁ। ସେମାନେ ବିଜୟ ଲାଭ କରିବେ ନିଶ୍ଚିତ, ଆମର ଆଶା ଅଛି। ଇଣ୍ଡିଆ, ଇଣ୍ଡିଆ।